ନବରଙ୍ଗପୁର ଜିଲ୍ଲା କୁର୍ଲୁଘାଟିରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ। ଗୁରୁତର ଅବସ୍ଥାରେ ଅନ୍ୟ ଦୁଇ ଜଣଙ୍କୁ ଡାକ୍ତରଖାନା ସ୍ଥାନାନ୍ତର। ତେନ୍ତୁଳିଖୁଣ୍ଟିର ଦିଗିସଲପାରୁ କାରରେ ନବରଙ୍ଗପୁର ଆସିବା ବେଳେ ଦୁର୍ଘଟଣା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଶିଖରପାଇରେ ନିଆଁ ଲାଗି ପୋଡ଼ି ହୋଇଯିବା ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲରେ ବାପା ମାଙ୍କର ମୃତ୍ୟୁ। ଦୁଇ ପୁଅ ଓ ଜଣେ ବୋହୂଙ୍କୁ ଏସ୍ସିବି ମେଡିକାଲ କଲେଜରେ ଭର୍ତ୍ତି। ଗତକାଲି ଘର ଭିତରେ 5 ଜଣ ପୋଡ଼ି ଯାଇଥିଲେ। 23 ଦିନରେ ୟୁକ୍ରେନ୍ ରୁଷିଆ ଯୁଦ୍ଧ। ରୁଷିଆର ରକେଟ୍ ମାଡ଼ରେ ୟୁକ୍ରେନ୍ ଅଭିନେତ୍ରୀ ଓକ୍ସାନାଙ୍କ ମୃତ୍ୟୁ। ଖାର୍କିଭ୍ ସହର ଉପକଣ୍ଠ ସ୍କୁଲ ଓ କଲଚରାଲ ସେଣ୍ଟର ଉପରେ ହମଲା, 21 ମୃତ। ମାରିଉପୋଲ ଥିଏଟର ଉପରେ ବୋମା ବର୍ଷଣରେ ବହୁ ମୃତାହତ। ଆମେରିକା କହିଲା, ରୁଷିଆର ଆକ୍ରମଣ ଯୁଦ୍ଧ ଅପରାଧ। ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନରେ ବିପର୍ଯ୍ୟୟ ପରେ କଂଗ୍ରେସରେ ହଟଚମଟ। 24 ଘଣ୍ଟା ଭିତରେ ଦ୍ୱିତୀୟ ଥର ଲାଗି ବିଦ୍ରୋହୀ G23 Congress ନେତାଙ୍କ ବୈଠକ। ପୂର୍ବଦିନର ପ୍ରସ୍ତାବ ଉପରେ ପୁଣି ଥରେ ହେଲା ଆଲୋଚନା। ନେତୃତ୍ୱ ପରିବର୍ତ୍ତନ ନେଇ ଶୀର୍ଷ ନେତାଙ୍କ ଉପରେ ଚାପ ପକାଇବାକୁ ଯୋଜନା। ପୌର ନିର୍ବାଚନ ପାଇଁ ଜମୁଛି ପ୍ରଚାର। ହାତରେ କମ୍ ସମୟ ଥିବାରୁ କୌଣସି ସୁଯୋଗ ଛାଡୁନାହାନ୍ତି ପ୍ରାର୍ଥୀ। ସକାଳୁ ସକାଳୁ ପାର୍କ ଓ ମର୍ଣ୍ଣିଂ ୱାକ୍ରେ ଥିବା ଲୋକଙ୍କୁ କରୁଛନ୍ତି ନିବେଦନ। ସହରର ବିକାଶ ଓ ପରିମଳ ବ୍ୟବସ୍ଥା ସୁଧାରିବାକୁ ଦେଉଛନ୍ତି ଗଦା ଗଦା ପ୍ରତିଶ୍ରୁତି। ଆଜି ଦୋଳ ପୂର୍ଣ୍ଣିମାରେ ହୋଲି ଖେଳିବେ ଦୋଳ ଗୋବିନ୍ଦ। ସେପଟେ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ରାଜରାଜେଶ୍ୱର ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଉତ୍ତର ଭାରତରେ ହୋଲିକା ଦହନ ସହିତ ଧୁମଧାମରେ ପାଳନ ହେଉଛି ହୋଲି ଉତ୍ସବ। ମଥୁରାର ବାଙ୍କେ ବିହାରୀ ମନ୍ଦିରରେ ହୋଲି ଖେଳିଲେ ଶ୍ରଦ୍ଧାଳୁ। ଏବଂ ଆଜି ବି ପୁନୀତ ରାଜକୁମାରକୁ ଝୁରୁଛି ସାରା ଦେଶ। ରିଲିଜ ହେଲା ଶେଷ ଫିଲ୍ମ ଜେମ୍ସ। ରାତି ସାରା ଧାଡ଼ିରେ ଛିଡ଼ା ହୋଇ ଅପେକ୍ଷା କଲେ ଫ୍ୟାନ୍। କେକ୍ କାଟିଲେ, ବାଣ ଫୁଟାଇଲେ। ପୁନୀତକୁ ସମ୍ମାନ ଜଣାଇ ଅନେକ ଥିଏଟରରେ ଖାଲି ରଖାଗଲା ପ୍ରଥମ ଲାଇନ୍ ସିଟ୍।